ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଜିନିୟସ୍ ଏଜୁକେସନ୍ରେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ପୁରା ଜବରଦସ୍ତ ଚାଲିଥିବ। RI, ARI ଆଉ ଅମିନ୍, SFS ଆଉ ଫରେଷ୍ଟ ଗାର୍ଡ଼ ପାଇଁ ତ ପୁରା ଜୋରସୋରରେ ଲାଗିଯାଇଥିବେ। ତ ସେଥିପାଇଁ ଆଜି ଆମେ ଗୋଟେ ଟପିକ୍ ଆଉ ସିରିଜ୍ର ଗୋଟେ ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁଥିରେ କି ଆପଣମାନଙ୍କୁ ମିଳିବ ସବୁକିଛି ଓଡ଼ିଆ ଗ୍ରାମାରର MCQ ଗୁଡ଼ିକ ସବୁକିଛି ମିଳିବ। ଠିକ୍ ଅଛି, ବହୁତ MCQ ଆମେ ଆଲୋଚନା କରିବା। ତ ଏଥିରେ ଏଇଟା ଆମର ଆଜି ରହିବ ପାର୍ଟ 1। ଠିକ୍ ଅଛି, ପାର୍ଟ 1 ରହିବ, ଯେଉଁଥିରେ କି ଆମେ ଡିସ୍କସ୍ କରିବା 34 କ୍ୱେଶ୍ଚନ୍ ଅଛି, ଆମେ ସବୁ ସଲ୍ଭ ଆଉଟ୍ କରିବା, ଦେଖିବା। ଠିକ୍ ଅଛି, ଏଇଟା ବେସିକାଲି ପ୍ରାକ୍ଟିସ୍ ସେସନ୍ ରହିବ। ଠିକ୍ ଅଛି, ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ରହିବ, ତ ଆପଣମାନେ ପ୍ରାକ୍ଟିସ୍ କରିବେ ଆଉ ଯେଉଁଟାକି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ, ବହୁତ ହି ହେଲ୍ପଫୁଲ୍ ହେବ ଫରେଷ୍ଟ ଗାର୍ଡ଼ ଆଉ RI, ARI, ଅମିନ୍ ଏକ୍ଜାମ୍ରେ। ଠିକ୍ ଅଛି, ତ ଆଗକୁ ଆସୁଛି, ସେଥିପାଇଁ ଆମର more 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 and more practice ଦରକାର। ଠିକ୍ ଅଛି, ବହୁତ ହି ବହୁତ ପ୍ରାକ୍ଟିସ୍ ଦରକାର ଆମକୁ। ଠିକ୍ ଅଛି, ଦେଖନ୍ତୁ, ଦେଖିବା ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? କ୍ଷୀରରୁ ଛେନା ହୁଏ। ତ ଏଟା ରେଖାଙ୍କିତ ପଦଟି କି କାରକ ପଚାରିଛି, କି କାରକ ପଚାରିଛି ଆପଣଙ୍କୁ। ତ କାରକ ବିଭକ୍ତି ସମସ୍ତେ ଜାଣିଛନ୍ତି। କାରକ ଆମର କେତେ ପ୍ରକାର? 6 ପ୍ରକାର। 6 ପ୍ରକାର ଆମର ଜାଣିଛନ୍ତି, 6 ପ୍ରକାର। ବିଭକ୍ତି 7 ପ୍ରକାର। ଠିକ୍ ଅଛି, ବିଭକ୍ତି 7 ପ୍ରକାର। ପ୍ରଥମ ହେଉଛି କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଆମର ସମ୍ବନ୍ଧରେ ଷଷ୍ଠୀ ଅଛି, ଅଧିକରଣ ସପ୍ତମୀ। ଠିକ୍ ଅଛି, 6 ପ୍ରକାର କାରକ ଆଉ ବିଭକ୍ତି 7 ପ୍ରକାର, 7ଟି ବିଭକ୍ତି ଅଛି। ତ ସେଠୁ ଆମର ପଚାରିଛି କ୍ଷୀରରୁ ଛେନା ହୁଏ, ରୁ ଆମର କେଉଁ ବିଭକ୍ତିରେ ଏଇଟା, କେଉଁ ବିଭକ୍ତି ଏଟା ହେବ? ପଞ୍ଚମୀ ବିଭକ୍ତି ନା? ପଞ୍ଚମୀ ବିଭକ୍ତି, ପଞ୍ଚମୀ। କେଉଁ କାରକରେ ପଞ୍ଚମୀ? ଅପାଦାନ କାରକରେ ପଞ୍ଚମୀ। ଠିକ୍ ଅଛି, ଅପାଦାନ କାରକରେ ଆମର ପଞ୍ଚମୀ ବିଭକ୍ତି। ଆଉ ଆମର କର୍ମକାରକରେ କେଉଁଟା? ଦ୍ୱିତୀୟା ନା? ଦ୍ୱିତୀୟା। ଆଉ ଅଧିକରଣରେ ଆମର ସପ୍ତମୀ, ସପ୍ତମୀ। ଠିକ୍ ଅଛି, ସପ୍ତମୀ। ସମ୍ପ୍ରଦାନ କାରକ ଚତୁର୍ଥୀ, ଚତୁର୍ଥୀ। ସମସ୍ତେ ମନେ ରଖିଥିବେ। ଚାଲନ୍ତୁ ଦେଖିବା, ଆଗକୁ ଯିବା। ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ। ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ, ଏଟା କେଉଁ କାରକ ହେବ? କେଉଁ କାରକର ହେବ ଏଟା? ରେଖାଙ୍କିତ ପଦଟି ଆମର କେଉଁ କାରକ, କେଉଁ କାରକ ପଚାରିଛି? ଇଂରାଜୀରେ ବିଶାରଦ, ଏଟା କେଉଁ ବିଭକ୍ତି ହେବ ଆମର? କେଉଁ ବିଭକ୍ତି ହେବ କୁହନ୍ତୁ? ସପ୍ତମୀ ବିଭକ୍ତି ନା? ସପ୍ତମୀ ବିଭକ୍ତି, ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତିରେ ଆମର କେଉଁ କାରକ ହୁଏ? ଅଧିକରଣ। ଠିକ୍ ଅଛି, ହଁ, ଅଧିକରଣ ଆମର ସପ୍ତମୀ। ଠିକ୍ ଅଛି, ଅଧିକରଣ ସପ୍ତମୀ। ଚାଲନ୍ତୁ ଆଗକୁ ଦେଖିବା। ଏଟା କର୍ମକାରକ ବୋଲି କିଛି ନଥାଏ, ଅପାଦାନ ନୁହଁ, ସମ୍ପ୍ରଦାନ ନୁହଁ, ଅଧିକରଣ ସପ୍ତମୀ। ଠିକ୍ ଅଛି, ଆଗକୁ ଦେଖିବା। କାରକର ଚିହ୍ନକୁ ଆମର କ'ଣ କୁହନ୍ତି? କ'ଣ କୁହନ୍ତି? ବିଭକ୍ତି ବୋଲି କୁହନ୍ତି, ବିଭକ୍ତି ବୋଲି କୁହନ୍ତି। ଠିକ୍ ଅଛି, ବିଭକ୍ତିର ସଂଖ୍ୟା ଆମର କେତୋଟି? ଟିକେ ପୂର୍ବରୁ ଆଲୋଚନା କଲେ, ବିଭକ୍ତି 7ଟି। ଆଉ ଆମର କାରକ କେତୋଟି ନା 6ଟି। ଠିକ୍ ଅଛି, 6ଟି। ତ ଆମର ଷଷ୍ଠୀ, ଆମ ଷଷ୍ଠୀ ଗୋଟେ ହେଉଛି ଆମର ଷଷ୍ଠୀଟା ସମ୍ବନ୍ଧରେ ଷଷ୍ଠୀ, ଏଟା କାରକରେ ଯାଏନି। ଠିକ୍ ଅଛି, ତାକୁ ଏକ୍ସକ୍ଲୁଡ଼ କଲେ ଆମର 6ଟି। ଠିକ୍ ଅଛି, ତାଙ୍କ ସହିତ ମୋର ବିରୋଧ ନାହିଁ। ଦେଖନ୍ତୁ, ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତାଙ୍କ ସହିତ, ସହିତ ଆସିଲା ନା? ସହିତ, ସହିତ ମାନେ ସମ୍ବନ୍ଧ ଆସିଲା ନା? ସମ୍ବନ୍ଧରେ ଆମର କେଉଁ ବିଭକ୍ତି ହୁଏ? କେଉଁ ବିଭକ୍ତି ହୁଏ? ଷଷ୍ଠୀ ବିଭକ୍ତି ହୁଏ। ଷଷ୍ଠୀ ସମ୍ବନ୍ଧରେ ଆମର ହୁଏ ଷଷ୍ଠୀ ବିଭକ୍ତି। ଠିକ୍ ଅଛି, ସମ୍ବନ୍ଧରେ ଷଷ୍ଠୀ। ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍, ଗାଡ଼ିଟି ଧୀରେ ଚାଲିଛି, ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ହେବ? କେଉଁ ବିଭକ୍ତି ହେବ ଆମର? ଦେଖନ୍ତୁ, ରେ ଯଦି ଥାନ୍ତା ଆମର, ରେ ଯଦି ଥାନ୍ତା ତାହେଲେ ଆମର ସପ୍ତମୀ ହେଇଥାନ୍ତା ନା? କୌଣସି କାଳ ଆଉ ସ୍ଥାନ ଥିଲେ ଆମର ସ୍ଥାନାଧିକରଣ ଆଉ କାଳାଧିକରଣ ଆମର ସପ୍ତମୀ ବିଭକ୍ତି ଦୁଇ ପ୍ରକାର ନା? ତ ରେ ଥିଲେ ଆମର ସପ୍ତମୀ ହେଇଥାନ୍ତା। ଏଠି ତ ରେ ନାହିଁ, ସେମିତି କିଛି ନାହିଁ। ଏଠି ତ ଦ୍ୱାରା ନାହିଁ, ଧୀରେ ଦ୍ୱାରା ତ ସେମିତି ପ୍ରକାଶ ପାଉନି କିଛି ମିନିଂ। ଷଷ୍ଠୀ ର ତ ନାହିଁ, ଗାଡ଼ି ର ତ କିଛି ନାହିଁ। ତ ଏଇଟା ଆମର ଅପସନ୍ ହେବ, ଆନ୍ସର୍ ହେବ କେଉଁଟା? ଦ୍ୱିତୀୟା। ଦ୍ୱିତୀୟା ମାରିକି ଯିବା। ଠିକ୍ ଅଛି, ତ ଆମର ସପ୍ତମୀ ଦେଖିବା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା କହିବା। ଅବଭିୟସଲି ସମାପିକା କ୍ରିୟା କହିବା। ଗୋଟେ ସମାପ୍ତିକୁ ବୁଝାଉଛି, ଗୋଟେ କାମର ସମାପ୍ତି ହେଇଯାଇଛି, ତାକୁ ଆମେ ସମାପିକା କ୍ରିୟା କହିବା। ଆଉ ଯେଉଁଠି ସମାପ୍ତି ହେଇନଥିବ, ତାକୁ ଆମେ ଅସମାପିକା କ୍ରିୟା କହିବା। ଠିକ୍ ଅଛି, ବୁଝିଲେ? ଆସନ୍ତୁ 8 ନମ୍ବର ଦେଖିବା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କ'ଣ କୁହାଯାଏ? ଦୁଇ ବା ତତୋଧିକ ସରଳ ବାକ୍ୟ, ସରଳ ବାକ୍ୟର ସମାରୋହକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ କହିବା। ଠିକ୍ ଅଛି, ଯୌଗିକ ବାକ୍ୟ ଯାହାକି ଓ, କିମ୍ବା, କିନ୍ତୁ, ବା, ଅବା, ନତୁବା ଏଗୁଡ଼ିକ ସବୁ ଯୋଗ ହେଇକି ଦୁଇଟା ବାକ୍ୟ, ଦୁଇଟା ସରଳ ବାକ୍ୟ ଯୋଡ଼ା ହେଇଥିବ, ତାକୁ ଆମେ ଯୌଗିକ ବାକ୍ୟ କହିବା। ଠିକ୍ ଅଛି, ଯୌଗିକ ବାକ୍ୟ କହିବା। କଟିଳ ବାକ୍ୟ ନୁହଁ, ଜଟିଳ ବାକ୍ୟ। ଜଟିଳ ବାକ୍ୟ ହେବନି ତ। ଜଟିଳ ବାକ୍ୟ ଆମେ କାହାକୁ କହିବା? ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଆମେ ଜଟିଳ ବାକ୍ୟ କହିବା। ଠିକ୍ ଅଛି, ଜଟିଳ ବାକ୍ୟ କହିବା। ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗୁଡ଼ିକ ଗଠିତ ହୁଏ, କ'ଣ ଥିବ ନା ଯେତେବେଳେ, ସେତେବେଳେ, ଯେତେବେଳେ ଆଉ ସେତେବେଳେ, ଆଉ ଯେବେ, ସେବେ। ଠିକ୍ ଅଛି, ଗୋଟେ ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରିଥିବ, ତ ଆପଣମାନେ ଜାଣିଯିବେ, ଇଜିଲି ଜାଣିଯିବେ, ଏଇଟା ହେଉଛି ଯେଉଁ ଜଟିଳ ବାକ୍ୟ। ଠିକ୍ ଅଛି, ଜଟିଳ ବାକ୍ୟ, ଜଟିଳ ବାକ୍ୟ। ଆଗକୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହନ୍ତି? ଆମେ କ'ଣ କୁହନ୍ତି? ମିଶ୍ର ବାକ୍ୟ କୁହନ୍ତି। ଠିକ୍ ଅଛି, ୟାର ଡେଫିନେସନ୍ ଆପଣଙ୍କୁ ପଚାରିପାରିବ, ଏକ୍ଜାମ୍ରେ ପଚାରିବ, ଏକ୍ଜାମ୍ରେ ପଚାରିବ ମିଶ୍ର ବାକ୍ୟ କାହାକୁ କୁହାଯାଏ। ତ ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ କହିବା। ଠିକ୍ ଅଛି, ମିଶ୍ର ବାକ୍ୟ। ଦେଖନ୍ତୁ, କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଏଇଟା କେଉଁ ପ୍ରକାର ବାକ୍ୟ? କାଲିର କାମ ଯଦି ଆଜି କରୁଛ, ତାହେଲେ ଏଟା ଗୋଟେ ଖଣ୍ଡ ବାକ୍ୟ ରହିଲା ନା, ଆଉ ଗୋଟେ ଖଣ୍ଡ ବାକ୍ୟ ଏପଟେ ରହିଲା, ତେବେ ଆଜିର କାମ ଆଜି କର। ଠିକ୍ ଅଛି, ତ ଗୋଟେ ବାକ୍ୟ ଆଉ ଗୋଟେ ଉପରେ ନିର୍ଭର କରୁଛି ଯେତେବେଳେ, ଆପଣମାନେ ମାରିକି ଯିବେ କ'ଣ? ଜଟିଳ ବାକ୍ୟ। ଠିକ୍ ଅଛି, ଜଟିଳ ବାକ୍ୟ। ଆଉ ଓ କିମ୍ବା, ଓ କିମ୍ବା ବା ଏଗୁଡ଼ିକ ସବୁ ଥିଲେ ଆମେ କ'ଣ ମାରିବା? କ'ଣ ମାରିବାରେ? ଯୌଗିକ ମାରିକି ଯାଇଥାନ୍ତେ ନା, ଯୌଗିକ। ଠିକ୍ ଅଛି, ଆଗକୁ ଦେଖିବା। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ଅଥଚ ଲାଗିଛି, ଅଥଚ ଲାଗିଛି। ମୁଁ ପୁରୀ ଗଲି, ଗଲି ଗୋଟେ ସରଳ ବାକ୍ୟ ଏଟା, ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି, ଏଟା ବି ଗୋଟେ ସରଳ ବାକ୍ୟ। ତ ଦୁଇଟା ସରଳ ବାକ୍ୟ ଅଥଚ ଦ୍ୱାରା ଯୋଡ଼ା ହେଇଛି, ତ ଏଟା କ'ଣ ହେବ? ଏଟା ହେବ ଆମର ଯୌଗିକ ବାକ୍ୟ। ଠିକ୍ ଅଛି, ଯୌଗିକ ବାକ୍ୟ ହେବ। ଏଟା ଆଉ ଗୋଟେକୁ ଅପେକ୍ଷା କରୁନି ନା, ଦୁଇଟା ସିମ୍ପଲି ଯୋଡ଼ା ହେଇଛି। ତ ଆମେ ସରଳ ବାକ୍ୟର ଡେଫିନେସନ୍ କ'ଣ ଦେଖିବା। ସରଳ ବାକ୍ୟ ଯଦି ପଚରାଯାଏ ଡେଫିନେସନ୍ରେ, ସରଳ ବାକ୍ୟ କାହାକୁ କୁହାଯାଏ? ସରଳ ବାକ୍ୟ କାହାକୁ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଠିକ୍ ଅଛି, ସମାପିକା କ୍ରିୟା ଥିବ, କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କହିବା। ଠିକ୍ ଅଛି, ସରଳ ବାକ୍ୟ କହିବା। ଗୋଟିଏ ମାତ୍ର ସମାପିକା କ୍ରିୟା କ'ଣ? ମାନେ ଗୋଟେ ସମାପ୍ତିକୁ ଦେଖାଉଥିବ, ଗୋଟେ କ୍ରିୟା ସମାପ୍ତିକୁ। ମୁଁ ଭାତ ଖାଇଲି, ଖାଇଲିଟା ଗୋଟେ ସମାପିକା କ୍ରିୟା ନା, ମୁଁ ଖାଇସାରିଲିଣି, ତ ସମାପିକା କ୍ରିୟା। ତ ସେଟା ଯଦି ନଥାନ୍ତା, ତାହେଲେ ବାକ୍ୟଟି କମ୍ପ୍ଲିଟ୍ ହୁଅନ୍ତା? କମ୍ପ୍ଲିଟ୍ ହୁଅନ୍ତାନି। ତ ସେଟାକୁ ଆମେ ସରଳ ବାକ୍ୟ କହିବା। ଠିକ୍ ଅଛି, କେଉଁଟି ପୃଥକ ଚିହ୍ନାଇ ଦିଅ। ୟା ଭିତରୁ କେଉଁଟା ପୃଥକ? ସରଳ, ଯୌଗିକ, ଜଟିଳ। କଟିଳ ନୁହଁ, ଜଟିଳ। ଟାଇପିଂ ମିଷ୍ଟେକ୍ ଅଛି ଟିକେ। ତ ଦେଖନ୍ତୁ, ଜଟିଳ ଆଉ ଗୋଟେ ବିବୃତିମୂଳକ, ଇଏ ତିନିଟା ଗୋଟେ ପ୍ରକାର ନା? ସରଳ, ଯୌଗିକ, ଜଟିଳ। ଗୋଟେ ହେଉଛି ଗଠନାତ୍ମକ ରୂପ ନା, ଗଠନାତ୍ମକ ରୂପ ନା, ଇଏ ହେଉଛି ଗଠନାତ୍ମକ ରୂପ, ଇଏ ହେଉଛି ଆମର ବିବୃତି ଆଉ ହେଉଛି ପ୍ରଶ୍ନସୂଚକ। ଏଗୁଡ଼ିକ ସବୁ ଆମର କ'ଣ ରହିଲା ନା ପ୍ରକାର୍ଯ୍ୟାତ୍ମକ ରୂପ। ଠିକ୍ ଅଛି, ପ୍ରକାର୍ଯ୍ୟାତ୍ମକ ରୂପ। ଠିକ୍ ଅଛି, ପ୍ରକାର୍ଯ୍ୟାତ୍ମକ ରୂପ। ତ ଦେଖନ୍ତୁ, କେଉଁଟି ସଠିକ୍? ୟା ଭିତରୁ କେଉଁଟା ସଠିକ୍ ପଚାରିছে। ଚତୁଷ୍ପଦ, ଚତୁଷ୍ପଦ, ଏଇ ତ ଦୁଇଟା ଠିକ୍ ଅଛି, ଆପଣମାନେ ଦେଖିଦିଅନ୍ତୁ, ଆନ୍ସର୍ ମାରିକି ଚାଲିଯିବା। ଚତୁଷ୍ପଦ ତ ଚତୁର୍ଦ ଠିକ୍ ନାହିଁ, ଏ ଭୁଲ ଅଛି, ଆନ୍ସର୍ ହେବ ଚତୁଷ୍ପଦ। କେଉଁଠି ସଠିକ୍ ବାଛ ୟା ଭିତରୁ ଦେଖନ୍ତୁ, ପୁରସ୍କାର, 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 କେଉଁଟା ହେବ? ଆପଣ ଯଦି ଶୁଦ୍ଧ ଅଶୁଦ୍ଧ କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିକି କନଫ୍ୟୁଜ୍ ହେଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଟୋଟାଲି ଖାଲି ଓଭରଲୁକ୍ କରିଦେବେ। ଏଇ ଯେଉଁ ଚାରିଟା ଅଛି, ଟୋଟାଲି ଓଭରଲୁକ୍ କରିଦେବେ। ଲେଖା ହେଇଛି ପୁରସ୍କାର, କିନ୍ତୁ ପୁରା ମିନିଂକୁ ଦେଖିବେନି, କନଫ୍ୟୁଜ୍ ହେଇଯିବେ। ଠିକ୍ ଅଛି, ତ ତାପରେ ଆମେ ଗୋଟେ ସାଦା କାଗଜରେ ଲେଖିବା। ଠିକ୍ ଅଛି, ଗୋଟେ ସାଦା କାଗଜରେ ଲେଖିବା, ଯାହାଫଳରେ କି ଆପଣମାନେ ଯାହା ବି ପୁରସ୍କାର ଜାଣିଛନ୍ତି ପୁରସ୍କାର, କିନ୍ତୁ ୟାକୁ ଦେଖିଲା ମାନେ କନଫ୍ୟୁଜ୍ ହେଇଯିବେ, ତା ଫଳରେ ଭୁଲ ଆନ୍ସର୍ ଆସିବ। ତ ନ ଦେଖିକି ଆପଣମାନେ ଗୋଟେ ରଫ୍ରେ ଲେଖିବା। ଠିକ୍ ଅଛି, କ'ଣ ଲେଖିବା? ପୁରସ୍କାର, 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 ଦନ୍ତେଶ କରାକାର କାର। ତ ଏଠିକୁ ଦେଖିଥାନ୍ତେ ଯଦି ଆମେ କନଫ୍ୟୁଜ୍ ହେଇଯାଇଥାନ୍ତେ, ଭୁଲ ହେଇଯାଇଥାନ୍ତା। ତ ଆମ ସବକନସିୟସ୍ ମାଇଣ୍ଡରେ ଗୋଟେ ସିଷ୍ଟମ୍ ଅଛି ଏମିତି, ଯାହାକି ପୁରା ଠିକ୍ଠାକ୍ ଆପଣଙ୍କର ସ୍ପେଲିଂ ଗୁଡ଼ିକ ମନେ ରଖିପାରିବ। ତ ସବକନସିୟସ୍ ମାଇଣ୍ଡରୁ ଏଇଟା ରହିଛି। ତ ଦେଖନ୍ତୁ, ଯାହାଫଳରେ କି ସବୁ ଠିକ୍ଠାକ୍ ଆସିବ। ତ ଆମର ଆନ୍ସର୍ କେଉଁଟା ହେଲା? ପୁରସ୍କାର, ଦନ୍ତେଶ୍ୱର କ। ଠିକ୍ ଅଛି, ଏଇଟା ଆମର ଆନ୍ସର୍ ଆସିଲା ପୁରସ୍କାର। ପରିଷ୍କାର କେଉଁଟା ଆସିଥାନ୍ତା? ମୂର୍ଦ୍ଧନ୍ୟ ଆସିଥାନ୍ତା। ଠିକ୍ ଅଛି, କେଉଁଟି ସଠିକ୍ ବାଛ? ୟା ଭିତରୁ ସଠିକ୍ କେଉଁଟା? ଉତ୍କର୍ଷ। ଠିକ୍ ଅଛି, ଉତ୍କର୍ଷତା ନାହିଁ, ଉତ୍କର୍ଷତ୍ୱ, ଉତ୍କର୍ଷତା, ଇଏ ବି ଭୁଲ ଅଛି। ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଆଗକୁ ଦେଖିବା। ପୂଜାସଦ, ପୂଜା ସଦ ତ କିଛି ନାହିଁ, ପୂଜାସ୍ପଦ ନୁହଁ, ପୂଜାସ୍ପଦ ହେବ। ଠିକ୍ ଅଛି, ପୂଜାସ୍ପଦ ମୂର୍ଦ୍ଧନ୍ୟ ବି ନୁହଁ, ପୂଜାସ୍ପଦ ହେଉଛି ଦନ୍ତେଶ। ଦେଖନ୍ତୁ, କ୍ଷୁଣ୍ଣ କେଉଁଟା? କ୍ଷୁଣ୍ଣ କେଉଁଟାରେ? କ୍ଷୁଣ୍ଣ ତ ଏଇଟା ଠିକ୍ ଅଛି, ଅପସନ୍ ନମ୍ବର ଏ। ପୂର୍ଣ୍ଣ ନୁହଁ, ଯୁଦ୍ଧ ନୁହଁ। ଆଗକୁ ଦେଖିବା, କ୍ଷୁଣ୍ଣ ଏଇଟା ବି ଠିକ୍ ଅଛି, ଅପସନ୍ ନମ୍ବର ଡି, ଏ ଦୁଇଟା ଠିକ୍ ଅଛି। ସୁଷମା, ସୁଷମା ଦନ୍ତେଶ, ଦନ୍ତେଶ ନୁହଁ, ଦନ୍ତେଶ, ଦନ୍ତେଶ ନୁହଁ, ଅପସନ୍ ନମ୍ବର ସି, ସୁ ସରି ସୁ ମୂର୍ଦ୍ଧନ୍ୟ ମା। ଠିକ୍ ଅଛି, ସୁଷମା, ଏଇଟା ହେବ କରେକ୍ଟ ଆନ୍ସର୍। ଆଗକୁ ଦେଖିବା, କେଉଁଟି ସଠିକ୍ ୟା ଭିତରୁ? କେଉଁଟା ସଠିକ୍ ୟା ଭିତରୁ ପଚାରିଛି। ଉଜ୍ଜଳ, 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 ଏ ତ ଦୁଇଟା ଆନ୍ସର୍ ଠିକ୍ ମ୍ୟାଚ୍ କରିଯାଉଛି। ତ ଉଜ୍ଜଳ, ଉଜ୍ଜଳ, ୟାକୁ ଦୁଇଟା କାଟି ଦିଅନ୍ତୁ, ଆନ୍ସର୍ ହେବ ଏଇ ଦୁଇଟା। ଠିକ୍ ଅଛି, ଉଜ୍ଜଳ। ତ ଅପସନ୍ଟା ରିପିଟ୍ ହେଇଛି, ତ ଏଥିରୁ ଭାବିବେନି ଯେ ଅପସନ୍ ରିପିଟ୍ ହେଇଛି କି ୟାକୁ ସାକୁ କିଛି ଭାବିବେନି ଇଆଡ଼ୁ ସିଆଡ଼ୁ। ଆପଣଙ୍କର ଆନ୍ସର୍ ଜାଣିବାର ଅଛି। ଠିକ୍ ଅଛି, ଆନ୍ସର୍ ଜାଣିବାର ଅଛି, ସେଇଟା ହେଉଛି ମେନ୍ ମୋଟିଭ୍ ଆମର। ଆଗକୁ ଦେଖିବା, କେଉଁଟି ସଠିକ୍ ବାଛ? ୟା ଭିତରୁ ସଠିକ୍ କେଉଁଟା? ପ୍ରଜ୍ୱଳିତ, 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 ପ୍ରଜ୍ୱଳିତ କାଟି ଦିଅନ୍ତୁ, ପ୍ରଜ୍ୱଳିତ କାଟି ଦିଅନ୍ତୁ, ଦୀର୍ଘ ହିଁ ହେବନି। ତ ଆନ୍ସର୍ କେଉଁଟା ହେବ? ପ୍ରଜ୍ୱଳିତ। ଇଏ ବି ଡବଲ୍ ଅଛି ଅପସନ୍, ଦେଖନ୍ତୁ, ପ୍ରଜ୍ୱଳିତ ହେବ। ଦେଖିବା ଆଗକୁ, ୟା ଭିତରୁ ଦୁରାବସ୍ଥା, ଦୁରାବସ୍ଥା କାଟି ଦିଅନ୍ତୁ, ଦୁରାବସ୍ଥା କାଟି ଦିଅନ୍ତୁ, ଦୂରବସ୍ଥା, ଏ ଦୁଇଟା ଆମର ଆନ୍ସର୍ ରହିଲା। ତ ଆନ୍ସର୍ ହେବ ଦୂରବସ୍ଥା। ଠିକ୍ ଅଛି, ମନେ ରଖିଥିବେ। ଓ ସରି ସରି, ଦୁଇଟା ଅଛି ଆମର, ଇଏ ଏଟା କାଟି ଦିଅନ୍ତୁ। କେଉଁଟା ହେବ ଆମର? ଦୂରବସ୍ଥା ହେବ। I think option number D ହିଁ ହେବ, ଦୂରବସ୍ଥା। ଠିକ୍ ଅଛି, ଦୂରବସ୍ଥା ଏଇଟା ହିଁ ହେବ। ସୁଧାକର, ସୁଧାକର ଦେଖନ୍ତୁ, ଏଇଟା ହେବ କି ଏଇ ଦୁର୍ଗ ହେବ? ଏଇଥିରେ ଟିକେ କନଫ୍ୟୁଜନ୍ ଅଛି। ଆପଣମାନେ ଜାଣିଛନ୍ତି ଯଦି ତାହେଲେ କହିବେ ନିହାତି, ଯଦି ଭୁଲ ହେଇଥିବ ତାହେଲେ କମେଣ୍ଟରେ କହିବେ। ଠିକ୍ ଅଛି, କାହିଁକିନା ସ୍ପେଲିଂ ସମସ୍ତଙ୍କର ପ୍ରାୟ ଭୁଲ ହୁଏ, ତ ସମସ୍ତଙ୍କର ସବୁକିଛି ବି ମନେ ନଥାଏ। ଆମେ ତ ଛାଡ଼ନ୍ତୁ, ଦେଖିବା, ଚାଲନ୍ତୁ ଦେଖିବା, ଆଗକୁ ଦେଖିବା। ସୁଧାକର, ସୁଧାକର ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୁଧା ଯୁକ୍ତ ଆକର ହେବ, ଅକର ନୁହଁ, ସୁଧା ଯୁକ୍ତ ଆକର ହେବ। ସନ୍ଧି ବିଚ୍ଛେଦର କ୍ୱେଶ୍ଚନ୍ ଗୁଡ଼ିକ ଇଏ। ସୁଧା ଯୁକ୍ତ ଆକର, ଦେଖନ୍ତୁ, ସୁଧା କ'ଣ ପଚାରିଥିଲା? ହର୍ଷଉକାର, ହର୍ଷଉକାର, ତ ଦୀର୍ଘଉକାର କୁଆଡ଼େ ଆସିଲା? ଦୀର୍ଘଉକାର କାଟି ଦିଅନ୍ତୁ। ଶୁଦ୍ଧ ଯୁକ୍ତ ଆକର ତ ନୁହଁ, ସୁଧା ଯୁକ୍ତ ଆକର, ଅପସନ୍ ନମ୍ବର ଡି ହିଁ ହେବ। ଆଉ ସନ୍ଧିରେ ଆମର ପଚାରିଛି କନସେପ୍ଟ, ଆପଣମାନେ ଯଦି ଦେଖିଛନ୍ତି, କନସେପ୍ଟ କ୍ଲାସ୍ ଯଦି ଦେଖିଛନ୍ତି, ତାହେଲେ ହର୍ଷେଇ ବା ଦୀର୍ଘଇ ପରେ ଦୀର୍ଘଇ ଯଦି ଥାଏ, ତାହେଲେ ଦୁଇଟା ମିଶିକି ଆମର କ'ଣ ହେବ ରେ? ଦୀର୍ଘ ହିଁ ହେବ ନା? ଦୀର୍ଘ ହିଁ ହେବ। ଠିକ୍ ଅଛି, ଦୀର୍ଘ ହିଁ ହେବ। ତ ଏଠି କ'ଣ ପଚାରିଛି? ସେୟା ପଚାରିଛି, ହର୍ଷେଇ ଯୁକ୍ତ ଦୀର୍ଘଇ, ତାପରେ ଦୁଇହ ମିଶିକି କ'ଣ ହେବେ? ଦୀର୍ଘ ହିଁ ହେବ, ଅଲୱେଜ୍ ଦୀର୍ଘ ହିଁ ହେବ। ଠିକ୍ ଅଛି, ହର୍ଷଉ ଯୁକ୍ତ ହର୍ଷଉ ମିଶିକି ଦୀର୍ଘ ହେବ। ଠିକ୍ ଅଛି, ଅ ଯୁକ୍ତ ଅ ମିଶିକି କ'ଣ ହେବ? ଆ ହେବ। ସାଧୁ ଯୁକ୍ତ ଉଦ୍ୟମ କ'ଣ ହେବ? ସାଧୁ ଉଦ୍ୟମ। ହର୍ଷଉ ଯୁକ୍ତ ହର୍ଷଉ ମିଶିଲେ କ'ଣ ହେବ? ଦୀର୍ଘ ହେବ, ଦୀର୍ଘ ହେବ। ସମସ୍ତେ ଜାଣିଛନ୍ତି ଦୀର୍ଘ, ଦେଖିଦିଅନ୍ତୁ। ହର୍ଷଉ, ହର୍ଷଉ, ହର୍ଷଉ କାଟି ଦିଅନ୍ତୁ। ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସାଧୁ ଉଦ୍ୟମ ଦୀର୍ଘ ହେବ। ଆଗକୁ ଦେଖିବା, ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେଇ ପଦ ଗୁଡ଼ିକ କ'ଣ କୁହାଯାଏ? ସମସ୍ତ ପଦ ଆମର ଯେଉଁ ପଦ ଗୁଡ଼ିକ ଅଛି, ତିନିଟା ଚାରିଟା ପଦ ଅଛି, ଧରନ୍ତୁ ନୀଳ ଅଟେ କଇଁ, କଇଁ ଅଛି। ତ ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ଏଇ ତିନିଟା ମିଶିକି ଆମର ସମସ୍ତ ପଦ ଗଠିତ ହୁଏ ନା, ନୀଳ କଇଁ, ନୀଳ କଇଁ ହୁଏ। ତ ଏଇ ପଦ ଗୁଡ଼ିକୁ ଆମେ କ'ଣ କହିବା? ତ ଏଇ ପଦ ଗୁଡ଼ିକୁ କ'ଣ କହିବା ଆମେ? ସମସ୍ୟ ମାନ ପଦ କହିବା। ଠିକ୍ ଅଛି, ସମସ୍ୟ ମାନ ପଦ କହିବା। ବୁଝିପାରିଲେ? ସମସ୍ୟ ମାନ ପଦ କହିବା। ଘର ମୁହାଁ, ଘର ମୁହାଁକୁ କ'ଣ କହିବାରେ? ଘର ମୁହାଁର ବ୍ୟାସବାକ୍ୟ ଆମର କ'ଣ ହେବ? ବ୍ୟାସବାକ୍ୟ ବା ଆମର ବିଗ୍ରହ ବାକ୍ୟ କ'ଣ ହେବ? ଘରକୁ ମୁହାଁ, ଘରକୁ ମୁହାଁ, ଘର ମୁହାଁ। ଠିକ୍ ଅଛି, ଆଗକୁ ଦେଖିବା। ପଶ୍ଚାତ ଗମନ, ପଶ୍ଚାତ ଗମନର ସମସ୍ତ ପଦ କ'ଣ ହେବ? ଅନୁଗମନ ହେବ। ଠିକ୍ ଅଛି, ଅନୁଗମନ କ'ଣ ହେବ? ଅନୁଗମନ। ଆଗକୁ ଦେଖିବା, ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମସ୍ତ ପଦ କୁହାଯାଏ, ସମସ୍ତ ପଦ। ଠିକ୍ ଅଛି, ସମସ୍ତ ପଦ କୁହାଯାଏ। ଅନାବିଳକୁ, ଅନାବିଳ ଏହା କି ସମାସ? ଅନାବିଳ ଜାଣିଥିବେ ଆପଣମାନେ, ସମାସ ଯଦି କନସେପ୍ଟ କ୍ଲାସ୍ ଦେଖିଥିବେ ତ ଯାହାର ବି ହଉ, ଆମର ତ ଅପଲୋଡ଼ ହେଇନି, କାଲି ଆସନ୍ତା କାଲି ଅପଲୋଡ଼ ହେଇଯିବ। ତ ଅନାବିଳ, ନ ଆବିଳ, ଠିକ୍ ଅଛି, ନ ଆବିଳ, ନ ଆବିଳ ନା ତାର ଯେଉଁ ବ୍ୟାସବାକ୍ୟଟା ନ ଆବିଳ। ତ ନ ଲାଗିଥିବ ଯଦି ନେଗେଟିଭ୍, ନେଗେଟିଭ୍ ମାନେ କ'ଣ କୁହାଯାଇଥିଲା? ନେଗେଟିଭ୍ ମାନେ ହେଉଛି ନନ୍ସ ତତ୍ପୁରୁଷ। ଠିକ୍ ଅଛି, ନନ୍ସ ତତ୍ପୁରୁଷ ହିଁ ହେବ। ନେଗେଟିଭ୍ ମାନେ ନନ୍ସ। ତାପରେ ଆମର ଏଇଟା କ'ଣ? ନ ଆବିଳ କ'ଣ ହେବ? ଅନାବିଳ ତତ୍ପୁରୁଷ, ଆମର ନନ୍ ତତ୍ପୁରୁଷ ହେବ। ପଥମାନଙ୍କର ରାଜା କ'ଣ ହେବ? କେଉଁ ସମାସ ହେବ? ପଥମାନଙ୍କର ରାଜା ର ଲାଗିଛି ନା, ର, ପଥମାନଙ୍କ ର ଲାଗିଛି ମାନେ ସମ୍ବନ୍ଧରେ ଷଷ୍ଠୀ। ଏହାର ପଚାରୁଛି ସମସ୍ତ ପଦଟି କ'ଣ ହେବ? ସମସ୍ତ ପଦ କ'ଣ ହେବ? ରାଜପଥ। ଠିକ୍ ଅଛି, ରାଜପଥ ହେବ। ଆଗକୁ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ତୃତୀୟ ତତ୍ପୁରୁଷ ସମାସର ଉଦାହରଣ? ତୃତୀୟ ତତ୍ପୁରୁଷ ସମାସର ଉଦାହରଣ ୟା ଭିତରୁ କେଉଁଟା? ମାଙ୍କଡ଼, ଏଠି ତ ଖିଆ ହେବ। ଠିକ୍ ଅଛି, ଖିଆ ହେବ, ଭୁଲ ଲେଖାଯାଇଛି, ମାଙ୍କଡ଼ ଖିଆ। ସିଂହାସନ, ସିଂହାସନ ପୁତ୍ର ଶୋକ। ଘର ମୁହାଁ, ଘର କୁ ମୁହାଁ, ଘର କୁ ମୁହାଁ କ'ଣ ହେବ? ଘର ମୁହାଁ ନା, ଏଟା କେଉଁ ତତ୍ପୁରୁଷ ହେବ? ଏଟା ଦ୍ୱିତୀୟ ତତ୍ପୁରୁଷ ହେଉଛି, ଦ୍ୱିତୀୟ। ଆଉ ଆମର ପୁତ୍ର ନିମିତ୍ତ ଶୋକ, ପୁତ୍ର ନିମିତ୍ତ ଶୋକ କ'ଣ ହେବ? ଚତୁର୍ଥୀ ହେଉଛି, ଇଏ ତ ହେବନି। ସିଂହ ଚିହ୍ନିତ ଆସନ, ଚିହ୍ନିତ ଆସନ ତ ଏଟା ମଧ୍ୟପଦଲୋପୀ କର୍ମଧାରା ହେଉଛି। ତ ଆନ୍ସର୍ କେଉଁଟା ହେବ? ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ। ତୃତୀୟ ତତ୍ପୁରୁଷରେ କ'ଣ? ଦ୍ୱାରା ନା, ଦ୍ୱାରା, ଯାହା ଦ୍ୱାରା ଆମେ ସାଧିତ ଗୋଟେ କ୍ରିୟାଟା ସାଧିତ ହୋଇଥାଏ, ତାକୁ ଆମେ ତୃତୀୟ କହିବା। ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତ ତାକୁ ଆମେ କ'ଣ କହିବା? ଅଲୁକ ସମାସ କହିବା। ଅଲୁକ, ଲୁକ୍ ମାନେ ଲୁଚିଯିବ, ଆଉ ଅଲୁକ ମାନେ କ'ଣ? ଲୁଚିବ ନାହିଁ। ଠିକ୍ ଅଛି, ଅଲୁକ ସମାସ। ହାଣ୍ଡି ରନ୍ଧା, ହାଣ୍ଡି ରନ୍ଧା କ'ଣ? ହାଣ୍ଡି ରେ ରନ୍ଧା। ଠିକ୍ ଅଛି, ହାଣ୍ଡି ପାଇଁ ନୁହଁ, ହାଣ୍ଡି ରୁ ନୁହଁ, ହାଣ୍ଡି ଦ୍ୱାରା ନୁହଁ। ଠିକ୍ ଅଛି, ହାଣ୍ଡିରେ ରନ୍ଧା, ହାଣ୍ଡି ରନ୍ଧା ବ୍ୟାସବାକ୍ୟ ଏଇଟା। କ୍ୱେଶ୍ଚନ୍ ନମ୍ବର 34, କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ଅର୍ଥର ପ୍ରାଧାନ୍ୟ ରହିବ? କର୍ମଧାରୟ ସମାସରେ ଆମର ଯେମିତିକି ନୀଳ ଅଟେ କଇଁ ଲେଖିଲେ ନା, ନୀଳ ଅଟେ କଇଁ, ତ ନୀଳ ଅଟେ କଇଁ, ନୀଳ କଇଁ ହେବ, ନୀଳ କଇଁ ହେବ। ନୀଳ କଇଁ ଲେଖିଲେ ଆମର ତ ପ୍ରାଧାନ୍ୟ କେଉଁ ପଦ ରହିଲା? ଏଟା ଗୋଟେ ପୂର୍ବ ପଦ, ଏଟା ହେଉଛି ପରପଦ। ତାହେଲେ ପ୍ରାଧାନ୍ୟ କେଉଁ ପଦ ରହିଲା? କଇଁର ନା, କଇଁର ମେନ୍ ଉଦ୍ଦେଶ୍ୟ ରହିଲା ନା, କଇଁଟା ହେଉଛି ମେନ୍। ତ ଆମର କେଉଁଟାର ପ୍ରାଧାନ୍ୟ ରହିଲା? ପରପଦ ବା ଉତ୍ତର ପଦର। ଠିକ୍ ଅଛି, ପରପଦ ବା ଉତ୍ତର ପଦର। ତ ଏଇଠି ଆମର କ୍ଲାସ୍ଟି ସରିବ। ଆଉ ଏଇଟା ଆମେ ଆଜି ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିଦେଲେ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି କ୍ଲାସ୍ଟି ଭଲ ଲାଗିଥିବ। ତ ନିହାତି ଯଦି କ୍ଲାସ୍ଟି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣମାନେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖିଥାନ୍ତୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ସବୁକିଛି କ୍ଲାସ୍ର ନୋଟିଫିକେସନ୍ ଆଉ PDF ମଧ୍ୟ ଆପଣମାନେ ଆକ୍ସେସ୍ କରିପାରିବେ। ଠିକ୍ ଅଛି, PDF ମଧ୍ୟ ଆକ୍ସେସ୍ କରିପାରିବେ। ତ PDFର ଦେଖନ୍ତୁ, PDFର ଲିଙ୍କଟି ଆମର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ସେଠୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ thank you so much.
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆପଣମାନଙ୍କର ହିଁ ଫାଇଦା, ଯାହାକି ଆପଣମାନେ ସବୁକିଛି ସେସନ୍ ଆପଣମାନେ ଦେଖନ୍ତୁ ଆଉ ପ୍ଲେଲିଷ୍ଟ ୱାଇଜ୍ ଆପଣମାନେ ଆମର ସବୁକିଛି କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ ହେଉଛି, ତ ନିହାତି ଦେଖନ୍ତୁ। ଠିକ୍ ଅଛି, ତ thank you so much. ଜୟ ଜଗନ୍ନାଥ। ଏଇଠି ରଖିବା କ୍ଲାସ୍କୁ। Thank you so much.